ଅଧିକ ଜମିକୁ ମାଡ଼ିବ ପାଣି, ଶସ୍ୟ ଶ୍ୟାମଳା ହେବ କ୍ଷେତ, ନଦୀବନ୍ଧର ବି ବଢ଼ିବ ସ୍ଥାୟିତ୍ୱ। ଅତିଶୀଘ୍ର ସମ୍ପୂର୍ଣ୍ଣ ହେବ କେନ୍ଦୁଝର ଜିଲ୍ଲାର କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ। ବୈତରଣୀ ନଦୀ ଉପରେ ଚାଲିଛି ଏହି ପ୍ରକଳ୍ପ କାମ। ଗୋଟିଏ ପଟେ ରିଭର ଗ୍ୟାପ୍ କ୍ଲୋଜିଂ ଚାଲିଥିବା ବେଳେ ଅନ୍ୟପଟେ ନଦୀବନ୍ଧକୁ ଅଧିକ ସୁଦୃଢ଼ କରିବା ପାଇଁ ପ୍ଲାଷ୍ଟିକ୍ କଂକ୍ରିଟ୍ ବିଛାଇବା କାମ ଜାରି ରହିଛି। 5ଟି ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରକଳ୍ପର କାମ ଜାରି ରହିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 5ଟି ବ୍ଲକର 1,44,888 ଜଣ ଚାଷୀ ଉପକୃତ ହେବା ସହ ସମୁଦାୟ 44,000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିବ। 2023 ଡିସେମ୍ବର ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବ ବୋଲି କହିଛନ୍ତି ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ।
କାନପୁର ପ୍ରୋଜେକ୍ଟ ଆକ୍ଚୁଆଲି ବର୍ତ୍ତମାନ ତାର କାମ, ହେଡ଼ୱାର୍କସର କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ମାର୍ଚ୍ଚ 2023 ସୁଦ୍ଧା ବ୍ରିଜ୍ କାମ ସରିଯିବ। ଆଉ ବର୍ତ୍ତମାନ ଏଇ 25 ତାରିଖ ସୁଦ୍ଧା ସେମାନେ ଆମକୁ ରିଭର ୱାଟର ଡାଇଭରସନ୍ ପାଇଁ ଆଲାଉ କରିବେ। ପ୍ଲାଷ୍ଟିକ୍ କଂକ୍ରିଟ୍ କଟ୍ ଅଫ୍ ୱାଲ୍, ସେ କାମ ବି ଆଜ୍ ପର୍ ପ୍ରୋଗ୍ରାମ ଚାଲିଛି। ମାର୍ଚ୍ଚ 2023 ସୁଦ୍ଧା ଟାର୍ଗେଟ୍ ଅଛି, ସେ କାମ ବି ଶେଷ ହେଇଯିବ।
तो इसके लिए कट ऑफ वॉल कंस्ट्रक्शन का ये प्रोजेक्ट है। कट ऑफ वॉल कंस्ट्रक्शन में हम लोग प्लास्टिक कंक्रीट यूज़ करते हैं। फ्यूचर में कोई लीकेज ना हो, लीकेज होगा तो आपका डैम का प्रॉब्लम हो सकता है, उसका फ्यूचर में उसका क्षति पहुंच सकता है। इसके लिए प्लास्टिक कंक्रीट यूज़ किया जाता है।
2006 ମସିହାରୁ ଆରମ୍ଭ ହୋଇଥିଲା ପ୍ରକଳ୍ପ କାର୍ଯ୍ୟ। ହେଲେ ବିସ୍ଥାପିତଙ୍କୁ ଥଇଥାନ, ଜାତୀୟ ରାଜପଥ ଉପରେ ପୋଲ ନିର୍ମାଣ, କେନାଲ ପାଇଁ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କାର୍ଯ୍ୟ ଧୀମା ପଡ଼ିଥିଲା। ଏନେଇ ଗତ ଏପ୍ରିଲ ମାସ 22 ତାରିଖରେ ପ୍ରକଳ୍ପର ନିର୍ମାଣକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ ଓ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ନିର୍ମାଣ ସ୍ଥଳ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏବେ ସମସ୍ୟାର ସମାଧାନ ସହ ନଦୀବନ୍ଧ ନିର୍ମାଣ ସାଙ୍ଗକୁ ଏହାର କେନାଲ ନିର୍ମାଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରବି ଋତୁରେ ଧାନ ସହିତ ଅନ୍ୟାନ୍ୟ ପନିପରିବା ଚାଷ କରି ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିପାରିବେ ବୋଲି ଚାଷୀ କହିଛନ୍ତି।
ଟୋଟାଲ ମେନ୍ କେନାଲ 78 କିଲୋମିଟର ଲମ୍ବା। ଆମ କାନପୁର କେନାଲ ଅଣ୍ଡରରେ ଦୁଇଟା ଡିଭିଜନ ଅଛି। ଆମ ଡିଭିଜନ 38 କିଲୋମିଟର ଯାକେ ହ୍ୟାଣ୍ଡେଲ୍ କରୁଛି। ମାନେ ଡିସେମ୍ବର 23 ଭିତରେ ଆମର କାନପୁର ମେନ୍ କେନାଲ ଅଲମୋଷ୍ଟ 26 କିଲୋମିଟର ଯାକେ, ଜିରୋରୁ RD 0ରୁ 26 କିଲୋମିଟର ଯାକେ ମାନେ ପୁରାପୁରି କାମ ସରିଯାଇଥିବ।
ନିଶ୍ଚିତ ଭାବରେ ବହୁତ ଉପକାର ହେବ, କାହିଁକି ଲୋକମାନେ ଖରିଫ ଚାଷ କରୁଥିଲେ। ଖରିଫ ଚାଷ ଗୋଟେ କଲା ପରେ ବେକାର ହେଇକି ସେମାନେ ରହୁଥିଲେ। ଆଉ ବେକାର ରହିବେ ନାହିଁ, ବର୍ଷ ସାରା ନିଯୁକ୍ତି ପାଇବେ। ରବି ଋତୁରେ ମଧ୍ୟ ଚାଷ କରିପାରିବେ। ଏମିତି ସୋରିଷ, ଗହମ, ଧାନ, ପନିପରିବା ଅନ୍ୟାନ୍ୟ ଦ୍ୱିତୀୟ ଥର ରବି ଋତୁରେ ହେଇପାରିବ। ତେଣୁ ନିଶ୍ଚିତ ସେମାନେ ଉପକୃତ ହେବେ।
ଦୀର୍ଘ 30 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବ। 5ଟି ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ଅତିଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ତେବେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜିଲ୍ଲାର 5ଟି ବ୍ଲକର ଲକ୍ଷାଧିକ ଚାଷୀ ଉପକୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦୁଝର ଜିଲ୍ଲା କାନପୁର ଜଳସେଚନ ପ୍ରକଳ୍ପ ନିକଟରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।